ବାରିପଦାରୁ 14 ଫୁଟର ଅଜଗର ଉଦ୍ଧାର। ବାରିପଦା ବନଖଣ୍ଡର ଡୁକୁରା ରେଞ୍ଜ ତଥା ଚନ୍ଦନ ଚତୁରୀ ବିଟ୍ ଅନ୍ତର୍ଗତ ଖଣ୍ଡାପଡ଼ା ଗାଁରେ 14 ଫୁଟର ଅଜଗରକୁ ଉଦ୍ଧାର କରିଛି ବନ ବିଭାଗ। ବାରିପଦାରୁ 14 ଫୁଟର ଅଜଗର ଉଦ୍ଧାର। ବାରିପଦା ବନଖଣ୍ଡର ଡୁକୁରା ରେଞ୍ଜ ତଥା ଚନ୍ଦନ ଚତୁରୀ ବିଟ୍ ଅନ୍ତର୍ଗତ ଖଣ୍ଡାପଡ଼ା ଗାଁରେ 14 ଫୁଟର ଅଜଗରକୁ ଉଦ୍ଧାର କରିଛି ବନ ବିଭାଗ। ଗାଁ ମୁଣ୍ଡରେ ଥିବା ଏକ ଗଛରେ ଏହି ବିରାଟକାୟ ଅଜଗରକୁ ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରେଞ୍ଜର ଏବଂ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବ 14 ଫୁଟ ହୋଇଥିବା ବେଳେ ମୋଟେଇ 16 ଇଞ୍ଚ କୁହାଯାଉଛି। ସାପଟିକୁ ଉଦ୍ଧାର କରି ବନ ବିଭାଗ ଶିମିଳିପାଳ କର ଏରିଆ ସିଜୁପାଣି ନାଳ ନିକଟରେ ଛାଡ଼ି ଦେଇଥିବା ଜଣାପଡ଼ିଛି।